ହ୍ୟୁମାନ୍ ସାଗରଙ୍କ ମୃତ୍ୟୁ ପରେ ଏବେ ଟିଟଲାଗଡ଼ରେ ସବୁଆଡ଼େ ଶୋକାକୁଳ ମାହୋଲ ହେଇଛି। ଆଜି CNI ଚର୍ଚ୍ଚ ତରଫରୁ ଏକ ଶୋକ ସଭା ଅନୁଷ୍ଠିତ କରୁଛନ୍ତି। ଦେଖନ୍ତୁ, ବାଲ୍ୟ, ବଧୂ, ବୃଦ୍ଧା, ବନିତା ସମସ୍ତେ ଆଜି ଏକା ସାଙ୍ଗରେ ଆଜି ଆସି ଏଠାରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଶହ ଶହ ଲୋକ ଆଜି ମହମବତୀ ରେଲି କରି ଆଜି ଆଇଛନ୍ତି ଏବଂ ତାଙ୍କ ଆତ୍ମା ପାଇଁ ସଦ୍ଗତି କାମନା କରୁଛନ୍ତି। କ'ଣ କହିବେ ହ୍ୟୁମାନ୍ ସାଗରଙ୍କ ଏବେ ମୃତ୍ୟୁ ଘଟିଛି, ଆଜି ଗୋଟେ CNI ଚର୍ଚ୍ଚ ତରଫରୁ ଗୋଟେ କ୍ୟାଣ୍ଡେଲ୍ ରେଲି ଚାଲିଛି।
ଆଜି ଆମେ ହ୍ୟୁମାନ୍ ସାଗରର ଜୀବନ ଉପରେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବକ ଆମମାନଙ୍କ ଟିଟଲାଗଡ଼ରେ CNI ଚର୍ଚ୍ଚ, ଯେଉଁ ଚର୍ଚ୍ଚରେ ତାର ଆବିର୍ଭାବ ଅଟେ, ସେଇ ଚର୍ଚ୍ଚ ତରଫରୁ ଆମେ ଏକ କ୍ୟାଣ୍ଡେଲ ରାଲି ଶୋଭାଯାତ୍ରା କରୁଛୁ। ଏହା ଏକ ସାଇଲେଣ୍ଟ ରାଲି ଅଟେ, ତାଙ୍କର ଅମର ଆତ୍ମାର ଶାନ୍ତି ନିମନ୍ତେ, ସଦ୍ଗତି ନିମନ୍ତେ। ପୁଣି ତା ସହିତ ସେ ଯେ ସବୁ କୃତିତ୍ୱ ହାସଲ କରିଛନ୍ତି, ସେଥିପାଇଁ ଏହି ରାଲି ଆମମାନଙ୍କର ଗର୍ବ ବି ଅଟେ ଯେ ଆମମାନଙ୍କର ମଧ୍ୟରେ ଉତ୍ପନ୍ନ ହୋଇଥିବା ହ୍ୟୁମାନ୍ ସାଗରକୁ ସଦାପ୍ରଭୁ ଈଶ୍ୱର ସେ ଏତେ ଆଗକୁ ନେଲେ ଏବଂ ଠିକ ସମୟରେ ଯେତେବେଳେ ସେ ବହୁତ ଟପକୁ ଯାଇଛନ୍ତି, ପ୍ରଭୁ ତାଙ୍କୁ ତାଙ୍କର କୋଳକୁ ନେଇଛନ୍ତି। ଆମେ ଏହା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପୂର୍ବକ ଏହି ରାଲିକୁ ଆଗକୁ ନେଉଛୁ।
ନିଶ୍ଚିତ ଭାବେ ଦେଖୁଥିବେ କିପରି ଭାବେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ, ଆପଣ ଏଠି ଦେଖିପାରୁଥିବେ କିପରି ଭାବେ ସମସ୍ତେ ଆଜି ଗୋଟିଏ ମନ ଗୋଟିଏ ଚିତ୍ତରେ ସେଇ ଆତ୍ମାର ସଦ୍ଗତି ନିମନ୍ତେ। ଆପଣ ଦେଖିପାରୁଥିବେ, ମହିଳାମାନେ ହୁଅନ୍ତୁ, ଛୋଟ ଛୁଆମାନେ ହୁଅନ୍ତୁ, ଯେଉଁମାନେ ରାସ୍ତାରେ ଥିବେ, ସମସ୍ତେ ସାମିଲ ହେଉଛନ୍ତି ଏଠି। ସମସ୍ତେ ତାଙ୍କର ଆତ୍ମାର, ଅମର ଆତ୍ମାର ସଦ୍ଗତି ପାଇଁ ଏଠାରେ କହୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ହ୍ୟୁମାନ୍ ସାଗର ଆଜି ମହମବତୀ ରେଲି କରୁଛନ୍ତି?
ଆଜି ତାଙ୍କ ୟାଦରେ ଆମେ ଏଇଠି ତାଙ୍କୁ ରେଲି କରୁଛୁ ଆଉ ଏଇ ରେଲି ଦ୍ୱାରା ଆମେ ତାଙ୍କୁ ହୃଦୟରୁ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଦେଖୁଥିବେ, ସମସ୍ତେ ଆଜି ଶୋକାକୁଳ ପରିବେଶ। ଦେଖନ୍ତୁ, ପୁରା ଶୋକାକୁଳ ପରିବେଶ ଛାଇ ଯାଇଛି ଏବଂ ସମସ୍ତେ ଆଜି ଗୋଟିଏ, ହ୍ୟୁମାନ୍ ସାଗର ଅମର ଆତ୍ମା ସଦ୍ଗତି ହେଉ, ସେ ଶାନ୍ତିରେ ରୁହନ୍ତୁ, ଯୋଉଠି ବି ଅଛନ୍ତି ସେ ଶାନ୍ତିରେ ରୁହନ୍ତୁ ଏବଂ ସେ ତାଙ୍କର ଅମର ଆତ୍ମା ସଦ୍ଗତି ହଉ। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ରେଲି କରୁଛନ୍ତି, ହ୍ୟୁମାନ୍ ସାଗର କେନ୍ତା ତାଙ୍କ ସାଙ୍ଗେ କ୍ଲୋଜ୍ ଥିଲେ, କାଣା କହିବେ?
ସେ ଆମର ବହୁତ କ୍ଲୋଜ୍ ଥିଲେ। ତାଙ୍କ ଲାଗି ଆମେ ବହୁତ ମର୍ମାହତ ଆଉ ଦୁଃଖରେ ଭାଙ୍ଗି ପଡ଼ିଛୁ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କ୍ୟାଣ୍ଡେଲ୍ ରେଲି କରୁଛୁ।
ନିଶ୍ଚୟ ଦେଖୁଥିବେ କିପରି ଶହ ଶହ ମହିଳା ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ ଏବଂ ସମସ୍ତେ ଏଠି ଦେଖନ୍ତୁ କିପରି ଭାବେ ସମସ୍ତେ ଗୋଟିଏ ମନ ଗୋଟିଏ ଚିତ୍ତରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମନ ଭିତରେ ଗୋଟିଏ କାମନା, ଯୋଉଟାକି ହ୍ୟୁମାନ୍ ସାଗରଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ତା ପରିବାର ସୁଖରେ ରୁହନ୍ତୁ। ଟିଟଲାଗଡ଼ ପର୍ସନ ପୃଥ୍ୱୀରାଜ ସହିତ ତୀର୍ଥଙ୍କର ପଟେଲ, MBC TV.